ବିଏମସି ମେୟରଙ୍କୁ ଅପମାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ବିଭାଗୀୟ ଅଧିକାରୀମାନେ କରିଛନ୍ତି। ସମସ୍ତ ପୌର ପରିଷଦ, ମହାନଗର ନିଗମରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ପାଳନ ହେଉଛି। ତେବେ ବିଏମସିରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ଏହି ସମୟରେ ସେମାନେ କିପରି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ଉପସ୍ଥିତ ରହିପାରିବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆମେ ସବୁବେଳେ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛୁ ବୋଲି କହିଛନ୍ତି ମନ୍ତ୍ରୀ।
ଏ ତ ସରକାର ଅଧିକାରୀମାନେ କରୁଛନ୍ତି। ମୋତେ ଲାଗୁଛି ଆଜି ଯେହେତୁ ତାଙ୍କର ସକାଳ ବେଳା ମଧ୍ୟ ପ୍ରୋଗ୍ରାମ ଥିଲା, ସେମାନେ ଆଜି ବି ତାଙ୍କର ପାଳନ କରୁଛନ୍ତି କେଉଁଠି ବିଏମସିରେ। ତେଣୁ ଯିଏ ଯାହାର ବିଏମସିରେ, ସିଏମସିରେ ଯେତେ କର୍ପୋରେସନ୍ ଅଛି, ଯେତେ ମ୍ୟୁନିସିପାଲିଟି ଅଛି, ସବୁ ଜାଗାରେ ସେମାନେ ମଧ୍ୟ ତାଙ୍କର ଦିବସକୁ ପାଳନ କରୁଛନ୍ତି। ତେଣୁ ସିଏ କେମିତି ଜଣେ ଜଣେ ଆସିକି ଏଠି ରହିବା ମୋତେ ତ ଲାଗୁନାହିଁ। ତେଣୁ ସିଏ ସେମିତି କେବେ ଭାବିନଥିବେ ମୋତେ ଲାଗୁଛି। ଠିକ୍ ଅଛି, ମୁଁ ସେ ବିଷୟରେ କଥା ହେବି। ଯେଉଁ ଅଫିସିଆଲ ଷ୍ଟାଫ୍ ମାନେ ଏତେ କରୁଛନ୍ତି ପ୍ରୋଗ୍ରାମଟା, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିବି ଏ ବିଷୟରେ।